ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଏବେ ତ ସକାଳ 10ଟା ହେଲାଣି। ମୋର ଏବେ ଗାଧୋଇ ପାଧେଇ କାମ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ଏଇ ବାପା ଝିଅ ଦୁଇ ଜଣ ଯାକ କ'ଣ ଗୋଟେ ଦେଖୁଛନ୍ତି ଚଢ଼େଇ। ଆଜି ବ୍ଲଗ୍ଟା ଆରମ୍ଭ ହେଉଛି ଏବେ ଚଢ଼େଇରୁ। ଫ୍ରେଣ୍ଡସ୍ ମାନଙ୍କୁ କହିଥିଲୁ, ହ୍ୟାଲୋ ଫ୍ରେଣ୍ଡସ୍ କହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଚଢ଼େଇକୁ ଦେଖୁଛି।
ଏଇଟା ଆମ ଚଢ଼େଇ ନୁହଁ, ମାଉସୀ ଘର। ଲାଗିବୁନି, ହାତ ମାରିବୁନି, ଖାଲି ଦେଖିବୁ ଦୂରରୁ। ଆଁ
ଲାଗୁନୁ।
ନାଇଁ, କାମୁଡ଼ି ଦେବ।
ନାଇଁ, ଲାଗୁନୁ।
କାମୁଡ଼ି ଦେବ ପା।
ଲାଗୁନୁ ତୁ।
କାମୁଡ଼ି ଦେବ ପା।
ଲାଗୁନୁ ତୁ। ଲାଗେ।
ନା।
ଶାଗ ଫାଗ ଖାଇବେନି, ସେ ଦାନା ଖାଇବେ।
ତା ଦାନା ସେ ଖାଇବ, ସେ ତା ଖାଇବା ଖାଇବ ନା।
ସୂତା ବାନ୍ଧିଦେବ ସେଠି।
କୁନି ଚଢ଼େଇ।
କୁନି ଚଢ଼େଇ।
କୁନି ଚଢ଼େଇ।
ଜଙ୍ଗଲ ସୂତା ବାନ୍ଧିବ, ନହେଲେ ଠକି କେତେ ଠକି
ହାତ ମାରିବୁନି, ଖାଲି ଦେଖିବୁ। ଆମର ଆଣିବା କି ଚଢ଼େଇ? ଆମର ଚଢ଼େଇ ଆଣୁନ।
ତୁ ଯାଇଲେ କୋଉଠୁ ଆଣିକି କ'ଣ କରିବୁ? ଆଉ ବସ୍ତ୍ର।
ସେଠି ବୋବିଲା।
ଆମ ଦିଦି।
ଡାକିଲା ତୋତେ ମାମୁନ୍ ଦିଦି, ମାମୁନ୍ ଦିଦି କେତେ ଡାକିଲାଣି।
ନା, ବସୁନୁ।
500 ଟଙ୍କା ନେଇଯିବ।
ଏଠି ବସୁନୁ।
ନାଇଁ, 150 ଟଙ୍କା ବା।
ବସ।
600।
ପଞ୍ଜୁରୀଟା ଅଲଗା ନା, ଆଉ ସେ ଶୁଆ ଗୁଡ଼ାକ 150 ଟଙ୍କା ଲେଖେ ଗୋଟାକ।
ଶୁଆ ନୁହେଁ।
କଣ କହୁଛୁ ଲୋ? କଣ କହୁଛୁ?
ସେ କହୁଛି ମାମୁଁ।
ଗାଧେଇବା କଥା ନୁହେଁ ଆକ୍ଚୁଆଲି।
ନାଇଁ, ଗାଧେଇବା କଥା ନୁହଁ, ନାଇଁ କଥା।
ଶୀତ ହେଇକି।
ହେଇଥିପାଇଁ ତ ଖରାରେ ଶୁଖେଇଛନ୍ତି, ଆଉ କ'ଣ ବି ଖରାରେ ଶୁଖେଇଛନ୍ତି କି?
କଣ କହୁଛୁ?
ତା ଗାଧେଇଛି ବୋଲି ସେ ଖରାରେ ଶୁଖା ହେଇଛି ତାକୁ।
ତା ଗୋଡ଼ କାଟିବନି, ହେଇ ଖଣ୍ଡିଆ ଖାବାର ଖାଲି।
କୋଉଠି ଗୋଡ଼ କାଟିବ କାହିଁକି? ଏଇଟା ବା ଦିଆ ହେଇଛି ହେଇଥିପାଇଁ, ଯୋଉ ବାଡ଼ି ଦିଟା ଏଇଠାରେ।
ଯାଉନାହାନ୍ତି ମଣିଷ, ଏ ଜଣେ ଯାଇଥିଲା।
ତାଙ୍କ ଦୂରି।
ଯାଇଥିଲା।
ଏଇଟା ତାଙ୍କ ଦୋଳି।
ହଁ।
ବସିବି।
ତୁ ବସନ୍ତି, ଏଇଟା ତାଙ୍କ ଦୋଳି ପରା।
ବସୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଠୁ ବର୍ତ୍ତମାନ ମୀନା ଦାଦୁ ଇଏ ଆଉ ତ ପ୍ରିୟଙ୍କା ରୋଷେଇ କରୁଛି, ମମି ତ ଏଇଟା।
କଣ କରୁଛୁ?
ମମି ଆଜି ରୋଷେଇ କରୁଛି।
ମମି କି ହେଲ୍ପ କରୁଛି।
ମମି ହେଲ୍ପ କରୁଛି।
ଆଜି ପ୍ରିୟଙ୍କା ଆଣ୍ଟି ରୋଷେଇ କରୁଛି।
ଆଜି ପ୍ରିୟଙ୍କା ରୋଷେଇ କରୁଛି।
କଣ ଆଗକୁ ଦେଖିବା ଆମେ ଆଜି କ'ଣ କ'ଣ ଖାଉଛୁ।
ଆଜି କଣ କଣ ଖାଉଛ ଦେଖ।
କଣ ହେଲା?
ତାତିଗଲା।
ପୁରା ତାତିଛି କି?
ଏଇଟା।
କରନ୍ତି ଦେଖି।
ଦେଖନ୍ତୁ, ମମି ଟମାଟୋ ଖାଇବି।
ଟମାଟୋ ଖାଇଲାଣି। ଆଉ ଆଜି ତ ଦେଖି ସାରିବେଣି, ଏଠି ପ୍ରିୟଙ୍କା ଆସିଛି, ମୁଁ ଏଠି ବଢ଼ା ବଢ଼ି କରୁଛି ଖାଇବାକୁ। ଆଉ ଇଏ ଫୋନ୍ଟାକୁ ଧରିଛନ୍ତି। ଆଉ ଦେଖାଉଛି କ'ଣ କ'ଣ ଖିଆପିଆ ହେଉଛି, ରୋଷେଇବାସ ହେଉଛି। ଆଜି ତ ମିଶିକି ଆମେ ରୋଷେଇ କରୁଛୁ। ପ୍ରିୟଙ୍କା ତରକାରୀ ହେରିକା କରିଛି ଅଧା। ଆଉ ମାମୁନ ଆଜି ପୁରା ଖୁସି, କହୁଛି ମମି ଆଜି ଭୋଜି ଖାଇବା, ଖଲିରେ ଖିଆ ହେଉଛି, ସେଥିପାଇଁ ପୁରା ସେ ଆଜି ଖୁସି। ଆଉ ବଣ୍ଟି ବି ଆସିଛନ୍ତି। ଦେଖନ୍ତୁ କ'ଣ କରୁଛୁ, ଆସେ ଖାଇବୁ।
ଖାଉଛୁ ଆମେ।
ତୁ କଣ କାଟିବୁ?
ଚାଲ ଦେଖି।
କରିବି।
ବହୁତ ମଜା ଲାଗୁଛି।
କହ କହ, ମମି ଆଜି ରୋଷେଇ କରୁଛି।
ନା ନା, ପ୍ରିୟଙ୍କା ଆଣ୍ଟି।
ହଁ।
ପ୍ରିୟଙ୍କା ରୋଷେଇ କରୁଛି।
ଟେଷ୍ଟି ହେଇଛି।
ରୋଷେଇ ଏମିତି ଦେଖେଇକି ଖାଉଛି। କି ଲାଗୁଛି ଖାଇବା? ବାପା, କେମିତି ଲାଗୁଛି କହ।
କେମିତି ଲାଗୁଛି କୁହ?
ହୁଁ, ଭଲ ଲାଗୁଛି।
ବଣ୍ଟିକୁ କେମିତି ଭଲ ଲାଗୁଛି?
ବଣ୍ଟି ତମକୁ କେମିତି ଭଲ ଲାଗୁଛି? ଦେଖୁନ, କହୁଛି ବଣ୍ଟି ତମକୁ କେମିତି ଭଲ ଲାଗୁଛି?
ତମର କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ପ୍ରିୟଙ୍କା
ପ୍ରିୟଙ୍କା ଆଣ୍ଟି, ତମକୁ କେମିତି ଲାଗୁଛି?
ପୁରା ଟେଷ୍ଟି।
ଏବେ ପ୍ରିୟଙ୍କା ହେକା ପଳେଇଲେ ଆଉ ମୁଁ ଏଠୁ ଖାଇ ବସିଛି। ଝିଅକୁ ତ ମୁଁ ଖୁଆଉଥିଲି, ସେମାନେ ସବୁ ମିଶିକି ଖାଇଲେ। ଆଉ ଯାଉଛି ଖାଇବି। ମୁଁ କହିଲି ତମେ ଟିକେ ବାଢ଼ି ଦିଅ, ଆଜି ଖାଇବି। ମୋତେ ବାଢ଼ି ଦେଉଛନ୍ତି। ମୋତେ ଭାତ ଆଣିକି ଖାଲି ଦେଇଦେଲେ, ଭାତ ଗୁଡ଼ା ଦେଇଦେଲେ, କହିଲେ ଆଉ କ'ଣ ଦେବି କହ, ମାନେ ମୁଁ ଖାଲି ଭାତ ଗୁଡ଼ା ଖାଇବି।
ଇଏ
ହେଇଠି ସବୁ ଦେଇଦିଅ।
ନମସ୍କାର ଓଡ଼ିଶା।
Hello friends.
Hello friends, ମୁଁ ଆଜି ମାର୍କେଟ ସେଠି ବାପା ଆଜି ଛୁଟି।
ଆଉ ତ ଆମ ତୁଳିସା ଅଛନ୍ତି।
ମାର୍କେଟରେ ସେ ଏବେ ଠିଆ ହେଇଛୁ। ସେ ପେଟ୍ରୋଲ ପକେଇବାକୁ ଯାଇଛନ୍ତି ଟାଙ୍କିକି, ସେଥିପାଇଁ ପେଟ୍ରୋଲ ପକେଇକି ଆସିବେ। ଆମେ ଠିଆ ହେଇଛୁ ଏ ବାହାରେ। ସେ କେବେ ପେଟ୍ରୋଲ ଟାଙ୍କି ଆମକୁ ନେଇକି ଯାଆନ୍ତିନି ଝିଅକୁ। ଯେ ଯାଉଛୁ, କିଣାକିଣି କରିବାର ଥିଲା ଝିଅର, କିଛି ସରିଯାଇଛି ତାର ସବୁ।
କଣ ନବ? କପ୍ ନବ?
ହଁ, ଧୀରେ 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 ଧୀରେ। ମାମୁନ ପଳେଇଥିଲା ତା ବାବା ପାଖକୁ। ତା ବାବା ଯାଇଛନ୍ତି ଚାଟ ଆଣିବାକୁ। ମୁଁ ଚାଟ ଖାଇବି କହିଲି, ସେ ଖାଇବେ। ସେ ଝିଅ ଯାଇଛି ଆଣିବାକୁ। ଏ ପଡ଼ିବୁ ପଡ଼ିବୁ କ'ଣ ସେମିତି ଧୀରେ ଚାଲୁନୁ। ହଁ, କୁଆ ଯାଇଥିଲୁ? ଚାଟ୍ ପାଇଁ ଆଇଲୁ? ଆଇଲୁ ଚାଟ ମମି ପାଇଁ କାଇଁ ଦେଲୁ? ଇଆଡ଼କୁ ଇଆଡ଼କୁ ସାଇଡ଼୍ ହେଇକି ଠିଆ ହ, ଗାଡ଼ି ଯାଉଛି। ଆଜି ଆମେ କୁଆଡ଼େ ଯାଇପାରିଲୁନି, ସେଥିପାଇଁ ମୁଁ କହିଲି ଆଜି କିଣିକି ସବୁ ଖାଇଦେବା ଘରେ, ଆଉ କୁଆଡ଼େ ଯିବାନି। ଆଜି ଚାଟ ରୋଲ ସବୁ ଖିଆ ହେଇଛି। ମାମୁନ ଆଇସ୍କ୍ରିମ୍ ଖାଇଛି, ମାମୁନ ରୋଲ ରୁଟି ଖାଉଛି। ସେ ମସଲା ଖାଇପାରିବନି, ରାଗ ହବ। ମାମୁନ ରୁଟି ଖାଉଛି ରୋଲ। ଏଇଟା ବି ରାଗ ହଉଛି ତୋତେ। ମୋର ଭେଜ ରୋଲ, ତାଙ୍କର ତମର ଏଗ ରୋଲ, ମୋର ଭେଜ ରୋଲ। ଦେଖୁଛୁ, ମସଲାଟା ଯଦି ରାଗ ହବ।
ଆମେ ବୁଲାବୁଲି କରିକି ଆସିଲୁ।
ବୁଲାବୁଲି କରି ଆସିଲୁ। ତୁ କ'ଣ ଖାଇଲୁ?
ଖାଲି ଆଇସ୍କ୍ରିମ୍ ଆଉ ଖାଇଲି କେକ୍। ରଖିଦେଇଛି ଫ୍ରିଜରେ।
ଆଉ ସର୍ଟ ଆଣିଲୁ?
ସର୍ଟ ଆଣିଲି ଯେ ଖାଇଲି, ଗ୍ୟାସ୍ ହେଇଗଲା।
ୱାନ୍ ୱାନ୍ ଖାଇ।
ୱାନ୍ ଖାଇଲେ। ମୁଁ ୱାନ୍ ଖାଇନି ଯେ, ମୁଁ ଟୁ ଖାଇଛି।
ତୁ ଖାଇଛୁ? ଆଉ ଗୋଟେ ଆଣି ଖାଇ ଦେଇଛୁ। ସର୍ଟରୁ ଆଉ ଗୋଟେ ଆଣି ଖାଇ ଦେଇଛୁ ଚକୋଲେଟ୍। ଆଜି ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ମମିର ଯୋଉ କାଲି ଗିଫ୍ଟ ମାମୁଁ ଦେଇଛି, ଆଉ ତୋର ତୋ ଗିଫ୍ଟ ସବୁ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ।
ଜୟ ଜଗନ୍ନାଥ।
ସବୁ 24 ଘଣ୍ଟା।
ଆଉ ମୁଁ ରୁଟି କରୁଛି ଏବେ।
ମାମୁନ ଏବେ ରୁଟି କରୁଛି। ମାମୁନ କହୁଛି, କୋଉ ରୁଟି ଝିଅ କରିବୁ ତୁ ଆଜି?
ଟ୍ରାଇଙ୍ଗଲ ରୁଟି।
ଟ୍ରାଇଙ୍ଗଲ ରୁଟି କରିବ ସେ। ସେ ପରଟାକୁ ଟ୍ରାଇଙ୍ଗଲ କହୁଛି। ଦେଖ, ସତର କେମିତି କଲାଣି ରୁଟି। ଦେଖ, ମାମୁନ କେତେ ସୁନ୍ଦର ରୁଟି କରୁଛି।
ବଡ଼ ହେଇଗଲେଣି।
ବଡ଼ ହେଇଗଲୁଣି।
ତୁ ଛୋଟ।
ମୁଁ ଛୋଟଟା, ତୁ ବଡ଼ଟା।
ମୁଁ ବଡ଼।
ହଁ, ଏବେ ସବୁଦିନ ତୁ ରୁଟି କରିବୁ। ବାପାକୁ ରୁଟି କରିକି ଦବୁ ସବୁଦିନ।
ହଁ।
ଦେ ଶୀଘ୍ର, ତା ତାତିଗଲା। ହୁଁ, ଦେ। ସରିଲା?
ସରିନି।
ଆଉ?
ନାଇଁ।
ଟେକି ହେଇଯିବ, ହାତ ବାଜିଯିବ ସେଇଠି। ହୁଁ, ଏପଟ ଗୋଟେ ଫାଳ ପୁରା ମୋଟା କରିଦେଇଛି, ଆଉ ଗୋଟେ ଫାଳ ଏଠି ଲଗେଇଦେଲାଣି। ଦେଖୁନ, ଗୋଟେ ଫାଳ ରୁଟି ମୋଟା ଖାଇଦେଲାଣି, ରୁଟି ଖାଇଦେଲା, ଅଟା ଚକଟା। ରହ ରହ, ତାତିଗଲାଣି ତାୱାଟା ବୋଧେ। ଦେ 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 ଦେ। ହଉ, ତୋତେ କୁନି ଟିକେ ତାକୁ ଦେବି। ଏଇ ତ ତୁ ନେ। ଏଇଟା ତୁ କରେ କୁନିଟା। ଦେଖ, ଏଇ ରୁଟିଟା ଆଜି ମୁଁ ଖାଇବି। ମାମୁନ, କି ସୁନ୍ଦର ରୁଟି ତୁ କରୁଛୁ। ଛୋଟଟା କରିଦେ, ଛୋଟଟା କରିଦେ, ଖାଇବା ଆମେ। ଗୋଟେ ପିଲା ଦେଖନ୍ତୁ କେମିତି କାନ ଧରିକି ଠିଆ ହେଇଛି। ସେ ଆଜି ବେଡ଼ସିଟ୍ ପଡ଼ିଥିଲା, ବେଡ଼ସିଟ୍ରେ କ'ଣ ହେଇଛି ନା ଢାଳିଦେଲା। ସେ ଯେଉଁ କଲର୍ କରୁଥିଲା, ତା ସେଇ ପାଣିଟା ଗୋଡ଼ରେ ମାରିକି ଢାଳିଦେଲା। ତାକୁ ବାଡ଼େଇଲି, ମାଡ଼ ଖାଇକି ଆଜି କେମିତି ଠିଆ ହେଇଛି ଦେଖନ୍ତୁ। ମୁଁ ତା ସାଙ୍ଗେ କଥା ହେଉନି, ସେ ତାର ସେମିତି କାନ ଧରିକି ଠିଆ ହେଇଛି। ଏଲୁ କାନ ଧରିକି ବସ୍ ଉଠୁ ବି ହେଉଥିଲା ତାର ସେମିତି। ତୁ କ'ଣ ପାଇଁ ଢାଳିଲୁ ପାଣି? କ'ଣ ପାଇଁ ଢାଳିଲୁ? କ'ଣ ପାଇଁ ଢାଳିଲୁ କହ? ସେ ଆଜି କାନ୍ଦି କାନ୍ଦି ତା ଆଖି ଦେଖନ୍ତୁ ରେଡ଼୍ କେମିତି ହେଇଗଲାଣି। କ'ଣ ପାଇଁ କାନ୍ଦିଲୁ ତୁ? କ'ଣ କଲୁ କି? କଲର୍ ପାଣି ଗୁଡ଼ାକ ଢାଳିଦେଲୁ। ତା ଆଖି କେମିତି ରେଡ଼୍ ଦେଖାଗଲାଣି ଦେଖନ୍ତୁ, ପୁରା କାନ୍ଦି କାନ୍ଦି। ତୁ ଦୁଷ୍ଟ କ'ଣ ପାଇଁ ଏତେ ହେଉଛୁ? ଏଁ?
ମାନେ ମୋର ଏବେ ବାର୍ଥଡେ ଆସିଛି, ମୁଁ ସେଥିପାଇଁ ଗୋଟେ ନାହିଁ କି ଗୋଟେ ରିଲ୍ସ କରୁଛନ୍ତି, "मेरे ବାର୍ଥଡେ आ रहा है", ମୁଁ ସେଇଟା କରିଦେଲି। ସେଇଥିପାଇଁ ସେ କାନ୍ଦିକି ଗଡ଼ୁଛି। ଦେଖ କ'ଣ ହେଉଛି। କ'ଣ ହେଲା? ମୁଁ ଭିଡ଼ିଓ ବନେଇ ଦେଇଛି, ତାକୁ ଧରିନି। ହଉ ହଉ, ମୁଁ ଆଉ କରିବିନି। ସେଇଟା ଡିଲେଟ୍ ମାରିଦେଇଛି ବା ମାମୁଁ, ସେଇଟା ଡିଲେଟ୍ କରିଦେଇଛି। ମୁଁ ସେଇଟା ରଖିନି, ମୁଁ ସେଇଟା କାଟି ଦେଇଛି। ନାଇଁ, କେତେ କାନ୍ଦିଲାଣି ମୋ ଝିଅଟା। ମାନେ ସିଏ କହିବ, ମାନେ କେହି ରିଲ୍ସ କରନି, ଯଦି ବି କରୁଛ ମୋ ସାଙ୍ଗରେ ମିଶିକି କର। ନାଇଁ, ସେଇଠି ରାଖି ଟିକେ ବି ଯାଇଥିଲା, ସେଇଠି ବି ସେମିତି ଗଲା। କହୁଛି ମୋ ଯିଏ ବି ଭିଡ଼ିଓ କରିବ ମୋ ସାଙ୍ଗରେ ସମସ୍ତେ କର। ନାଇଁ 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 ନା, ମୋ ଝିଅ ଏଇଠି ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ। ସେ ରାଖିଠୁ ଆସିଲା ପରଠୁ ମୁଁ ଆଉ ଭିଡ଼ିଓ ଛାଡ଼ିନଥିଲି। ସେ ତ 2 ଦିନ ହେଲା ଛାଡ଼ୁଥିଲି, ଆଉ ମୁଁ ଦେଖେଇ ନଥିଲି ବି, ମାନେ ମୋତେ କ'ଣ ଗିଫ୍ଟ ମିଳିଛି କ'ଣ ମୁଁ ବି କହିନି କିଛି ଭିଡ଼ିଓ। ହଉ ରହ, ମୁଁ ତୋ ଗିଫ୍ଟ କହିଦେଉଛି। ଏଇଟା ମାମୁନକୁ ଦେଇଛନ୍ତି ତା ଲଡ଼ୁ ଭାଇ। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଏତେ ସାରା, ଏଇଟା ୱାଟର କଲର୍ଟା ଅଛି, ୱାଟର କଲର୍। ଏଇଟା ସବୁ କଲର୍ ଗୁଡ଼ାକ, ଏଇଟା ସ୍କେଚ୍ ଗୁଡ଼ାକ। ଆଉ ଏଇଟା ବି, ଏଇଟା କ'ଣ, ଏଇଟା କେଉଁ କଲର୍ ଗୁଡ଼ାକ କେଜାଣି, ସବୁ ଅଏଲ୍ ପେଷ୍ଟ ଗୁଡ଼ାକ କ'ଣ ଲେଖା ହେଇଛି। ଏଇଟା ସବୁ ଅଛି ତାର କଲର୍। ମାମୁନି ଏଇଟା ନଷ୍ଟ କରିସାରିଲାଣି ପୁରା, ଗୋଟେ ଦିନରେ ସବୁ ତ ଖାଇସାରିଲାଣି ତାକୁ।
ଏଇଟା ଖାଇସାରିଲି।
ପୁରା ଏଇଟା ବଢ଼ିଆ ଦେଖାଯାଉଛି। ଆଜି ସେ ତ କାଲିଠୁ ଲାଗିଛି। ଦେଖୁନାହାନ୍ତି, ଖାତା ଆଉ ସେଇ ଯେଉଁ ଗିନା ତାର ସବୁ ଏଇଠି ଥୁଆ ହେଇଛି, ଗିନାରେ ପାଣି। ଗୋଟେ ଆଜି ଦେଖାଉଛି ଗୋଟେ ଭୂତ ଚିତ୍ରଟା ଆମେ ମମିର ମୁଁ କରିଥିଲି। ଆଉ ଆଜି ସକାଳେ ଦେଖିଲେ ନା, ଆସିଥିଲେ ସେ ଯେଉଁ ବଣ୍ଟି ଆଉ ପ୍ରିୟଙ୍କା ଆସିଥିଲେ, ଦେଖିଲେ ଭିଡ଼ିଓରେ। ଆଉ ବଣ୍ଟି ହେଉଛି
ଏଇ ଦେଖନ୍ତୁ।
ବଣ୍ଟି ପ୍ରିୟଙ୍କାର ବଣ୍ଟି କ'ଣ ହବ ସେଇଟା ସିଏ ଆସିଲେ କହିଦେବ। ଆଉ ଗୋଟେ ଭିଡ଼ିଓରେ ଆସିଲାଠୁ ସିଏ କହିଦେବ ସିଏ ତାର କ'ଣ ବଣ୍ଟି। ଆଉ ଏଇଟା ସିଏ ଆସିଥିଲା, ବଣ୍ଟି ଆସିଥିଲା ଯେ କଲର୍ କରୁଛି ତାର ମାମୁନର। ସବୁଥିରେ ମାମୁନ ବୁଢ଼ୀ, ମାମୁନ ବୁଢ଼ୀ ଲେଖା ହେଇଛି। ଆଉ ଇଏ ତାକୁ ବଣ୍ଟି ବୁଢ଼ା, ଆକ୍ଚୁଆଲି ପ୍ରିୟଙ୍କା ତାକୁ କହିଦେଇଛି, ତୁ ବଣ୍ଟିକି ବଣ୍ଟି ବୁଢ଼ା ଡାକିବୁ। ତାକୁ ମୁଁ ରାଗ ହେଲି, ମୁଁ କହିଲି, ନାଇଁ, ବଣ୍ଟି ବୁଢ଼ା ନାଇଁ, ବଣ୍ଟି ଅଙ୍କଲ।
ବଣ୍ଟି ବୁଆ।
ଆଉ ତାପରେ ତ ଦେଖିଲେ ଆଜି ଦ୍ୱିପହରେ ବଢ଼ିଆ ମଜା ହେଲା, ଖିଆପିଆ ସବୁ ହେଲା। ସେମାନେ ଆସିଥିଲେ, ଗଲେ। ଇଏ ଦେଖନ୍ତୁ କେମିତି ୱାଟରମେଲନ୍ କରିଛନ୍ତି।
ପାପା।
ପାପା କରିଛନ୍ତି, ହଁ। ଆଉ ଯୋଉ ସେ ଭୂତ ଚିତ୍ର ଏଇଠି ଦେଖନ୍ତୁ, ଏଇଟା ଆମେ ଭୂତ ଚିତ୍ର କରିଛୁ ମାମୁଁ ମୋର।
ସେ ମୋର ବି।
ଆଉ ଏମିତି ସବୁ ଏଇଟା ବସିକି ସେ ଆସିଲା ଦିନଠୁ କରିଛି। ଏଇଟା କଲର୍ ତୁଳିର ଏଇଟା ବାହାରି ଗଲାଣି ବ୍ରସଟାର। ଏମିତି ଚାଲିଛି। ଆଉ ଜାଣିଥିବେ ତ ଆପଣମାନେ, ରାକ୍ଷୀରେ ଭଉଣୀମାନଙ୍କର ସବୁ ଥାଏ ଇନକମ୍ର ଦିନ ସେଇଟା। ଆଉ ମୋତେ ବି ସେମିତି ପଇସା ମିଳିଛି, ମୁଁ କହିବିନି କେତେ ପଇସା। ଆଉ ଏମିତି ପଇସା ମିଳିଛି। ଆଉ ମାମୁନକୁ ବି ପଇସା ମିଳିଛି, ତା ଭାଇ ଆଉ 2 ଜଣ ବି ତାକୁ ପଇସା ଦେଇଛନ୍ତି।
ମୁଁ ପଇସା ଦିଏ ଲଗାଇଲୁ।
କହୁଛି ମୋ ପଇସା ଦିଅ। ଆଉ ଯୋଉ ତୋତେ ଖୁଆଇ ପିଆକି ବଢ଼ଉଛି ବା, ତୋତେ ଯୋଉ ଖୁଆଇ ପିଆକି ବଢ଼ଉଛି, ମୋ ପଇସା ଦଉନୁ।
ନାଇଁ, ତୋ ପଇସା।
ଆଉ ଏଇଟା ମୋ ଭାଇ ମୋତେ ଦେଇଛି।
ସେ ମୁଁ ଭାଜିଛି।
ରହଟେ, ମୁଁ ଦେଖି ସାରେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖି ସାରେ। ଏଇଟା ମୋତେ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସ୍ କପଡ଼ାଟା। ଏଇଟା ଶାଢ଼ୀ ନୁହଁ, ଡ୍ରେସ୍ କପଡ଼ାଟା, ଡ୍ରେସ୍ ସିଲେଇ ହେବ। ଆଉ ଦେଖନ୍ତୁ, ଏଇଟା ତ ତା ଉପର ପିସ୍ଟା, ଏଇଟା ପ୍ୟାଣ୍ଟଟା, ଏଇଟା ଚୁନିଟା ଅଛି। ମୋତେ ଏଇ ଚୁନିଟା ଭାରି ଭଲ ଲାଗୁଛି। ଏଇଥିରୁ ସେ ଚାରିଟା ଆଣିଥିଲା। ହଁ, ଏଇଥିରୁ ସେ ଚାରିଟା ନେଇକି ଆସିଥିଲା। ଆମେ ତ ଚାରି ଜଣ, ଚାରି ଭଉଣୀ ଯାକ ଦେଲା। ଦୁଇଟା କ'ଣ ଭାଉଜ ପାଇଁ ଆଣିଥିଲା, ସବୁ ନେଇକି ଆସିଥିଲା ଏକାବେଳେ। ନା, ଇୟର କଡ଼ ଛିଣ୍ଡା ନା, ମୋ ଇୟର କଡ଼ ଛିଣ୍ଡା ନା। ଏମିତି ବସିଥିଲୁ। ଆଉ ଏଇଟା ପୁଅ ତ ମୋତେ ଦେଇଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ କହିବେ କେମିତି ଭଲ ଲାଗୁଛି କି ନାହିଁ ଏଇଟା। ମୋତେ କପଡ଼ାଟା ବଢ଼ିଆ ଲାଗୁଛି। କେତେ ଟଙ୍କା ପଡ଼ିଛି ମୁଁ ଜାଣିନି, କାହିଁ ତାକୁ ପଚାରିନି। ଆଉ ମୁଁ ତାକୁ ଭିଡ଼ିଓରେ ବି ଆପଣମାନେ ଶୁଣିଥିବେ, ମୁଁ ତାକୁ କହିଲି ମୋ ସିଲେଇ ପଇସା ଦଉନି, ସିଲେଇ କରିବି। ସେ କହିଲା ଆକାଉଣ୍ଟରେ ପଠେଇବି। ଆଉ ଦେଖ ନାହିଁ।
ମୁଁ ସାଇଟା।
ଏଇଟା ମୋର ଡ୍ରେସ୍, ସେଇଟା ମୋ ଭାଇ ଦେଇଛି, ତୁ କାହିଁ ମୋର ନଉଛୁ? କେମିତି ହଉଛି ଦେଖନ୍ତୁ। ଏ ପଡ଼ିଗଲା ଝିଅ, ଉଠିଯା। ଆଉ ଏଇଟା ପୁଅ ଦେଇଥିବାରୁ thank you ପୁଅ। ସିଏ ତ ଭିଡ଼ିଓ କେବେ ଦେଖେନି, ସେ ଜାଣିନି ମୁଁ ଭ୍ଲଗ୍ କରୁଛି। ହେଲେ ବି ମାମୁକୁ thank you କହିଦେଲି। Thank you ପୁଅ। ଚିଲଉଛୁ କାହିଁକି? ସେ ମୋତେ ଦେଇଛି, ମୁଁ ତାକୁ ହଉ ହଉ ହଉ। ସେ ଖାଲି ସବୁବେଳେ ସିଏ କହିବ ତୁ କାହାକୁ କିଛି କହନା, କିଛି ନା। ଆରେ ମାମୁଁ ମୋତେ ଏଇଟା ଗିଫ୍ଟ ଦେଇଛି, ମୁଁ ତାକୁ thank you କହିବିନି? ତୁ କେମିତି ଲଡ଼ୁ ଭାଇ ତୋତେ ଗିଫ୍ଟ ଦେଲା, ତୁ thank you କହିଲୁ?
ନା, ସେଟା ମୋର।
ଏଇଟା ତୋର? ହଁ, ହଉ, ତାର ତାକୁ ଏଇଟା ତାର କହିଦେଲେ ଗଲା। ସେ ଏଇଟା ସେ କହୁଛି ମୋର ଏଇଟା, ତୁ କାହିଁ ତୋର କହୁଛୁ? ଏଇଟା ତୋର, ଏଇଟା ମାମୁନ୍। ଦେଖନ୍ତୁ, ମାମୁନ୍ କେତେ ସୁନ୍ଦର ଦେଖାଯିବ। ଦେଖିଲେ? ଦେଖି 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 ଦେଖି, ଠିଆ ହେଇଗଲୁ। ୱାଓ, ଏଇଠି ଏଇଠି ଆସିଲୁ ରେ, ଦେଖାଯାଉନି। ଏଇଠି ଏଇଠି ମାମୁନ୍ ଓଢ଼ଣା ଦେଇଦେବ ଏଥିରେ। ଦେଖି ଦେଖି ବସିଲୁ, ଓଢ଼ଣା ଦେଇଦେବ ମାମୁନ୍। ଦେଖି ଦେଖି ଦେଖି, ଏଇଠି। ଆଉ ମାମୁନ୍ ବଢ଼ିଆ ଦେଖାଗଲା। ଆଉ ସରି ସରି, ଆଖିରେ ବାଜିଗଲା, ମୋ ଝିଅର ଆଖିରେ ବାଜିଗଲା। ଦେଖି ଦେଖି ଦେଖି, ଏଇଠି। ଏଇଟା ମାମୁନ୍ର ହେଲା। ହଁ, ଏଇଟା ତୋର। ସେ ପୁରା ଖୁସି ହେଇଗଲା। ମତେ ତ କଲରଟା କହୁଛି ଏଇଟା ତୋର, ନେଇଯା। ଏଇଟା ତାର, ଏଇଟା ସେ ମୋର ନେଇଯିବ। ହଉ ହଉ, ଏଇଟା ତୋର। ହଁ, ବୁଝିଗଲା ସେତିକିରେ। ଆଉ ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ଆମ ମା ଝିଅକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆମ ଷ୍ଟେଟ୍।
ହଁ।
ଆମ ଷ୍ଟେଟ୍ କୁ।
ମାନେ ସେ କାଲି କ୍ରିକେଟରେ କ'ଣ ହେଇଛି, ଯୋଉଠି ବି ମାନେ ଗଭର୍ଣ୍ଣମେଣ୍ଟର ଆଡ୍ ଥାଏ କି ଯୋଉ ପୋଷ୍ଟର ଗୁଡ଼ା ଲଗା ହେଇଥାଏ ରାସ୍ତାରେ, ସେଇଟା ସବୁ ଦେଖିକି କହୁଛି ଆମ ସେଇଟା ଆମ ଷ୍ଟେଟ୍ ଲେଖା ହେଇଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଉଛି, ସେଥିପାଇଁ ସେ କହୁଛି ଏଇଟା ଆମ ଷ୍ଟେଟ୍, ଆମ ଷ୍ଟେଟ୍ ଲେଖା ହେଇଛି ସେଥିରେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନଙ୍କ ସାଙ୍ଗେ ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଉଠିଲୁ ଉଠିଲୁ, ଗରମ ହେଉଛି। ମାନେ ଏତେ ବର୍ଷା ହେଇକି ବି ଏତେ ସିଭିୟର ଗରମ ହେଉଛି, ପ୍ରବଳ। କାହିଁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେବିନି? ଆଉ କାହା ସାଙ୍ଗେ କଥା ହେବି? କହୁଛି ଏତେ ସମୟ, ଏତେ ସମୟ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେବା, ଆଉ କାହା ସାଙ୍ଗେ କଥା ହେବା? ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେବାନି, ଆଉ କାହା ସାଙ୍ଗେ କଥା ହେବା? ସେଟା ବ୍ୟାଡ୍ ମ୍ୟାନର୍। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Good night.